ଓମ୍ ଶାନ୍ତି। କଥାରେ ଅଛି, ଯେପରି ଅନ୍ନ ସେପରି ମନ। କହିବାର ଅର୍ଥ ହେଉଛି ଯେ ମନୁଷ୍ୟର ମାନସିକ ସ୍ଥିତି ସବୁବେଳେ ସମାନ ନଥାଏ ଏବଂ ଆଜିର କର୍ମଜଞ୍ଜାଳ ସଂସାର ଭିତରେ ତ ମନୁଷ୍ୟର ମାନସିକ ସ୍ଥିତି ପ୍ରାୟ ସବୁଦିନ ନିଜର ଭାରସାମ୍ୟ ହରାଇ ବସିଥାଏ। ଏହାର କାରଣ ତ ଅନେକ ରହିଛି, କିନ୍ତୁ ମୂଳ କାରଣ ହେଉଛି ମନୁଷ୍ୟ ନିତିଦିନ ଭୋଜନ କରୁଥିବା ଖାଦ୍ୟ। ଆଜ୍ଞା ହଁ, ଖାଦ୍ୟରେ ହିଁ ଶକ୍ତି ରହିଥାଏ, ଏ କଥା ତ ଆମେ ସମସ୍ତେ ଜାଣିଛେ। ହେଲେ ଏଠାରେ ପ୍ରୋଟିନ୍, ଭିଟାମିନ୍ସ କିମ୍ବା କ୍ୟାଲୋରି ବିଷୟରେ ନୁହେଁ, ବରଂ ଖାଦ୍ୟ ଉପରେ ପଡ଼ିଥିବା ପଜିଟିଭ୍ କିମ୍ବା ନେଗେଟିଭ୍ ଏନର୍ଜି ବିଷୟରେ କଥା ହେଉଛେ। କାହିଁକିନା ସେହି ସୂକ୍ଷ୍ମ ଶକ୍ତି ହିଁ ଆମ ମନକୁ ପ୍ରଭାବିତ କରିଥାଏ ଏବଂ ଆମର ବ୍ୟକ୍ତିତ୍ୱର ବିକାଶ ମଧ୍ୟ ହୋଇଥାଏ। ହେଲେ ବ୍ୟକ୍ତିତ୍ୱର ବିକାଶ ସଠିକ୍ ଦିଗରେ ହେଉଛି କି ନାହିଁ, ତାହା ଜାଣିବା ଅତ୍ୟନ୍ତ ଆବଶ୍ୟକ। ଆମେ କଥା ହେଉଛେ ଶାକାହାର ଖାଦ୍ୟ ବିଷୟରେ। ତେବେ ଚାଲନ୍ତୁ କଥା ହେବା ଯେ ଶାକାହାରୀ ଖାଦ୍ୟର ପାଞ୍ଚଟି ମୁଖ୍ୟ ଉପକାର ବିଷୟରେ। ପ୍ରଥମ ଉପକାର ହେଉଛି ଯେ ଶାକାହାରୀ ଖାଦ୍ୟ ଆମ ମନକୁ ପିସ୍, ପ୍ୟୁରିଟି ଏବଂ ପଜିଟିଭିଟି ଦେଇଥାଏ। ଆଜ୍ଞା ହଁ, ଶାକାହାରୀ ଖାଦ୍ୟ ମନକୁ ଶାନ୍ତ କରି ଶୁଦ୍ଧ ରଖେ ଏବଂ ଅଧିକ ସକାରାତ୍ମକ କରିଥାଏ। ନନଭେଜ୍ ଅର୍ଥାତ୍ କୌଣସି ପଶୁପକ୍ଷୀର ମାଂସକୁ ଖାଦ୍ୟ ରୂପରେ ଗ୍ରହଣ କରିବା ପୂର୍ବରୁ ଏକଥା ଜାଣି ରଖିବା ଉଚିତ ଯେ କ'ଣ ଏହି ଖାଦ୍ୟ ଆମ ମନକୁ ପିସ୍, ପ୍ୟୁରିଟି ଏବଂ ପଜିଟିଭିଟି ଦେଇପାରିବ କି? ଦେଖନ୍ତୁ, କ'ଣ ଆପଣଙ୍କୁ ଲାଗୁଛି ଯେ ଯେତେବେଳେ କୌଣସି ପଶୁ କିମ୍ବା ପକ୍ଷୀକୁ କାଟିକି ମାରି ଦିଆଯାଏ, ସେତେବେଳେ ତାଠାରୁ ଯେଉଁ ଭୟ, କ୍ରୋଧ ଏବଂ ଯନ୍ତ୍ରଣାର ଭାଇବ୍ରେସନ୍ ବାହାରିଥାଏ, ତାହା କେବେ ପଜିଟିଭ୍ ହୋଇପାରିବ କି? ତେବେ ସେହି ଖାଦ୍ୟରେ ସେହି ଜୀବ ଦ୍ୱାରା ରେଡ଼ିଏଟ୍ କରାଯାଇଥିବା ନେଗେଟିଭ୍ ଏନର୍ଜି ରହିଲା। ଫଳସ୍ୱରୂପ ଆମ ମନର ଶାନ୍ତି ହ୍ରାସ ହୁଏ, କାହିଁକିନା ଆମ ଖାଦ୍ୟରେ କାହାର ଦୁଃଖ ରୂପୀ, ଯନ୍ତ୍ରଣା ରୂପୀ ନେଗେଟିଭ୍ ଏନର୍ଜି ରହିଛି। ଦୁଃଖ ହିଁ ଆମର ଶାନ୍ତିକୁ ନଷ୍ଟ କରିଦିଏ। ମନର ଶୁଦ୍ଧତା ନଷ୍ଟ ହୁଏ, କାହିଁକିନା ଆମ ଖାଦ୍ୟରେ କାହାର କ୍ରୋଧ ରୂପୀ ନେଗେଟିଭ୍ ଏନର୍ଜି ରହିଛି। କ୍ରୋଧ ହିଁ ଶୁଦ୍ଧତାକୁ ନଷ୍ଟ କରିଦିଏ। ମନର ସକାରାତ୍ମକତା କମିବାକୁ ଲାଗେ, କାହିଁକିନା ଆମ ଖାଦ୍ୟରେ କାହାର ଭୟ ରୂପୀ ନେଗେଟିଭ୍ ଏନର୍ଜି ରହିଛି। ଭୟ ହିଁ ପଜିଟିଭକୁ ନେଗେଟିଭରେ ବଦଳାଇ ଦେଇଥାଏ। ତେଣୁ ଏହିପରି ଖାଦ୍ୟ ଆମର ମନକୁ ଉତ୍ତେଜିତ ଏବଂ ହିଂସାତ୍ମକ କରିଥାଏ। ତା ସହିତ ଏହା ପ୍ରତିଶୋଧକାରୀ ମଧ୍ୟ ଅଟେ, କାରଣ ଏପରି ଖାଦ୍ୟ ଖାଇବା ଦ୍ୱାରା ଆମର ମନ ଅଶୁଦ୍ଧ ବିଚାର ଏବଂ ଭାବନା ସୃଷ୍ଟି କରିଥାଏ। ଯେତେବେଳେ କି ଶାକାହାରୀ ଖାଦ୍ୟ ଆମ ମନକୁ ଅତ୍ୟନ୍ତ ଶୁଦ୍ଧ, ଶାନ୍ତ ଏବଂ ସକାରାତ୍ମକତାରେ ପରିପୂର୍ଣ୍ଣ ରଖିଥାଏ। ଦ୍ୱିତୀୟ ଉପକାରଟି ହେଉଛି ଯେ ଶାକାହାରୀ ଖାଦ୍ୟ ଆମର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ। ଆଜ୍ଞା ହଁ, ଶାକାହାରୀ ଖାଦ୍ୟ ଖାଇବା ଦ୍ୱାରା ଆମର ମନ ଏବଂ ଶରୀର ଉଭୟ ସୁସ୍ଥ ରହିଥାଏ ଏବଂ ଆମର ଜୀବନକାଳ ମଧ୍ୟ ବଢ଼ିଥାଏ। ନିୟମିତ ଭାବରେ ଶାକାହାରୀ ଖାଦ୍ୟ ଖାଇବା ଦ୍ୱାରା ଅନେକ ଗମ୍ଭୀର ଶାରୀରିକ ଏବଂ ମାନସିକ ରୋଗକୁ ମଧ୍ୟ ରୋକାଯାଇପାରିବ ଏବଂ ଏହାର ଲକ୍ଷଣକୁ ମଧ୍ୟ ହ୍ରାସ କରାଯାଇପାରିବ। ଶାକାହାରୀ ଖାଦ୍ୟ ଯେ କେବଳ ଆମ ମନ ଉପରେ ସକାରାତ୍ମକ ଏବଂ ଶୁଦ୍ଧ ପ୍ରଭାବ ପକାଇବ ତାହା ନୁହେଁ, ବରଂ ଆମ ଶରୀରର ବିଭିନ୍ନ ପ୍ରଣାଳୀ ମଧ୍ୟ ସଠିକ୍ ଏବଂ ସୁସ୍ଥ ଉପାୟରେ କାର୍ଯ୍ୟ କରିଥାଏ। ତୃତୀୟ ଉପକାରଟି ହେଉଛି ଯେ ଶାକାହାରୀ ଖାଦ୍ୟ ପରମାତ୍ମାଙ୍କ ସହିତ ଆମର ସମ୍ବନ୍ଧକୁ ଅଧିକ ସୁନ୍ଦର ଏବଂ ଆନନ୍ଦମୟ କରିଥାଏ। ଶୁଦ୍ଧ ଶାକାହାରୀ ଖାଦ୍ୟ ମନରେ ଆତ୍ମିକ ଭାବ ସୃଷ୍ଟି କରିବା ସହିତ ଆମର ଚିନ୍ତାଧାରା ଏବଂ ବୁଝାମଣାକୁ ଅଧିକ ଶକ୍ତିଶାଳୀ ଏବଂ ସ୍ପଷ୍ଟ କରିଥାଏ ଏବଂ ଆମେ ଆଧ୍ୟାତ୍ମିକ ମାର୍ଗରେ ନିଜର ଆତ୍ମିକ ସ୍ୱରୂପରେ ରହି ସର୍ବୋଚ୍ଚ ପରମାତ୍ମାଙ୍କ ସହିତ ଆମର ବୁଦ୍ଧି ଯୋଗକୁ ସଠିକ୍ ଭାବରେ ଲଗାଇବାରେ ସକ୍ଷମ ହୋଇଥାଉ ଏବଂ ଯୋଗ ସମୟରେ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ଏକାଗ୍ରତା ବଜାୟ ରଖିପାରିଥାଉ। ଚତୁର୍ଥ ଉପକାରଟି ହେଉଛି ଯେ ଶାକାହାରୀ ଖାଦ୍ୟ ଆମ ସମ୍ପର୍କରେ ପ୍ରେମ ଏବଂ ଶୁଦ୍ଧତା ଆଣିଥାଏ। ସାଧାରଣତଃ ଦେଖାଯାଇଥାଏ ଏବଂ ଅନୁଭବ ମଧ୍ୟ କରାଯାଇଥାଏ ଯେ ଶାକାହାରୀ ଖାଦ୍ୟ ଆମ ବ୍ୟକ୍ତିତ୍ୱରେ ଅପାର ପରିବର୍ତ୍ତନ ଆଣିଥାଏ ଏବଂ ଆମର କ୍ରୋଧ ଓ ଅହଙ୍କାରକୁ କମ୍ କରି ଶରୀରକୁ ଆରାମ ଦେବା ସହିତ ଆଶାଠାରୁ ମଧ୍ୟ ମୁକ୍ତ କରିଥାଏ। ଏହି ସକାରାତ୍ମକ ପରିବର୍ତ୍ତନ ଗୁଡ଼ିକ ଆସିବା ଦ୍ୱାରା ଆମେ ସମସ୍ତଙ୍କୁ ଆତ୍ମା ଭାଇ ରୂପରେ ଦେଖିପାରିଥାଉ ଏବଂ ଆମର ସମସ୍ତ ସମ୍ପର୍କ ମଧ୍ୟ ଶାନ୍ତିପୂର୍ଣ୍ଣ, ଭଲ ପାଇବାରେ ଭରପୁର ଏବଂ ଉତ୍ଥାନ ପତନରୁ ମୁକ୍ତ ରହିଥାଏ। ଆଜି ପାଇଁ ପଞ୍ଚମ ଏବଂ ଶେଷ ଉପକାରଟି ହେଉଛି ଯେ ଶାକାହାରୀ ଖାଦ୍ୟ ଆମର ରୋଷେଇ ଘରକୁ ଶୁଦ୍ଧ ଏବଂ ଈଶ୍ୱରଙ୍କର ସ୍ଥାନ ରୂପରେ ପରିଣତ କରିଥାଏ। ଆଜ୍ଞା ହଁ, ଆଧ୍ୟାତ୍ମିକତା ଆମକୁ ପରମାତ୍ମାଙ୍କ ସ୍ମୃତିରେ ଖାଦ୍ୟ ରାନ୍ଧିବା ଏବଂ ଖାଇବା ପୂର୍ବରୁ ତାଙ୍କୁ ଭୋଗ ଲଗାଇ ଖାଇବାର ଅଭ୍ୟାସ ଶିଖାଇଥାଏ। ତା ଛଡ଼ା ଯେତେବେଳେ ଆମେ ଶାକାହାରିତାକୁ ଅନୁସରଣ କରୁ, ଆମର ରୋଷେଇ ଘର ଏକ ଶୁଦ୍ଧ ସ୍ଥାନରେ ପରିଣତ ହୋଇଯାଏ, ଯେଉଁଠାରେ ପ୍ରକୃତିରୁ ପ୍ରାପ୍ତ ଖାଦ୍ୟ ଏବଂ ହିଂସାରୁ ମୁକ୍ତ ଖାଦ୍ୟ ରନ୍ଧାଯାଇଥାଏ ଏବଂ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। କିନ୍ତୁ ମୁଁ ଏଇଠି ଗୋଟିଏ କଥା କହି ରଖିବାକୁ ଚାହିଁବି ଯେ କେବଳ ନାଁକୁ ଶାକାହାରୀ ବ୍ୟଞ୍ଜନ ଭୋଜନ କରିଦେଲେ ଶରୀର, ମନ, ପ୍ରାଣ ଶୁଦ୍ଧ ଶାନ୍ତ ହୋଇଯିବ ତାହା ନୁହେଁ, ବରଂ ଖାଦ୍ୟ ପ୍ରସ୍ତୁତିଠାରୁ ଆରମ୍ଭ କରି ଭୋଜନ କରିବା ପର୍ଯ୍ୟନ୍ତ ଆମର ମନସ୍ଥିତି ଠିକ୍ ଥିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। କଥା ହେବା ଏ ବିଷୟରେ ଅନ୍ୟ ଏକ ଅଧ୍ୟାୟରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶାନ୍ତି।